ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ଆମ ଜିପି କ୍ରିଏସନ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜିର କାହାଣୀ ସୁଖ ଆଉ ଦୁଃଖର ରହସ୍ୟ। ସୁନ୍ଦର କାହାଣୀଟିଏ, ଶେଷ ଯାଏ ଦେଖିବେ, ବହୁତ କିଛି ଆଦରୁ ଶିଖିବା ପାଇଁ ମିଳିବ। ସ୍ୱର୍ଗଲୋକରେ ଭଗବାନ ଶିବ ଓ ମାତା ପାର୍ବତୀ ବସି ଦୁହେଁ କଥା ହେଉଥିଲେ। ମାତା ପାର୍ବତୀ ଭଗବାନ ଶିବଙ୍କୁ ପଚାରିଲେ, ପ୍ରଭୁ, ମୁଁ ପୃଥିବୀ ଲୋକରେ ଦେଖୁଛି କି ଯେଉଁ ଲୋକ ପୂର୍ବରୁ ଦୁଃଖରେ ଅଛି, ଆପଣ ତାକୁ ଆହୁରି ଦୁଃଖ ଦେଉଛନ୍ତି, ଆଉ ଯେଉଁ ଲୋକ ସୁଖରେ ଅଛି ଆପଣ ତାକୁ ଜମା ଦୁଃଖ ଦେଉନାହାନ୍ତି। ଏମିତି କାହିଁକି ଅନ୍ୟାୟ କରୁଛନ୍ତି ଆପଣ? ଭଗବାନ ଶିବ ମାତା ପାର୍ବତୀଙ୍କ ଏହି କଥା ଶୁଣି ମାତା ପାର୍ବତୀଙ୍କୁ ପୃଥିବୀ ଲୋକକୁ ଯିବା ପାଇଁ କହିଲେ। ଏହାପରେ ଦୁହେଁ ମଣିଷ ରୂପ ଧାରଣ କରି ସ୍ୱାମୀ ସ୍ତ୍ରୀ ବେଶରେ ଯାଇ ପୃଥିବୀ ଲୋକରେ ପହଞ୍ଚିଲେ ଏବଂ ଗୋଟିଏ ଛୋଟ ଗାଁ ଦେଖି ସେମାନଙ୍କର ଡେରା ସେହିଠାରେ ପକାଇଲେ। ଦିନ ଗଡ଼ି ସନ୍ଧ୍ୟା ହେଲା। ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଲେ, ଆମେ ମନୁଷ୍ୟ ବେଶରେ ଏଠାକୁ ଆସିଛନ୍ତି, ତେଣୁ ଆମକୁ ମନୁଷ୍ୟମାନଙ୍କର ସବୁ ନିୟମ ପାଳିବାକୁ ପଡ଼ିବ। ଆମକୁ ଏବେ ଏଠାରେ ଭୋଜନ ପ୍ରସ୍ତୁତ କରିବାକୁ ପଡ଼ିବ। ମୁଁ ଭୋଜନ ସାମଗ୍ରୀର ବ୍ୟବସ୍ଥା କରୁଛି, ସେତେବେଳେ ପର୍ଯ୍ୟନ୍ତ ତୁମେ ଚୁଲିର ବ୍ୟବସ୍ଥା କର। ଏହା କହି ଭଗବାନ ଶିବ ଭୋଜନ ସାମଗ୍ରୀ ବ୍ୟବସ୍ଥା କରିବା ପାଇଁ ବାହାରିଗଲେ। ଭଗବାନ ଯିବା ସଙ୍ଗେ ସଙ୍ଗେ ମାତା ପାର୍ବତୀ ମଧ୍ୟ ତାଙ୍କ ଚୁଲା ଯୋଗାଣ କାମରେ ଲାଗିଗଲେ। ଏହାପରେ ମାତା ପାର୍ବତୀ ଧୀରେ ଧୀରେ ଗ୍ରାମ ଭିତରକୁ ପ୍ରବେଶ କଲେ ଓ ଦେଖିବାକୁ ପାଇଲେ ଗ୍ରାମରେ ବହୁତ ସୁନ୍ଦର ସୁନ୍ଦର ଘର ସବୁ ଅଛି ଏବଂ ବହୁତ ସାରା ଘର ରକ୍ଷଣାବେକ୍ଷଣା ଅଭାବରୁ ଧୀରେ ଧୀରେ ମଧ୍ୟ ନଷ୍ଟ ହୋଇଯାଉଛି। କିଛି ସମୟ ପରେ ମାତା ପାର୍ବତୀଙ୍କର ଗ୍ରାମ ଭ୍ରମଣ କାମ ସରିଗଲା ଏବଂ ସେ ଫେରିଲା ବେଳକୁ ସେଇ ଭଙ୍ଗା ଘରମାନଙ୍କରୁ ଅଳ୍ପ କିଛି ଇଟା ଯୋଗାଡ଼ କରି ଆଣିଲେ ତାଙ୍କ ଚୁଲା ତିଆରି କରିବା ପାଇଁ। ଏବେ ମାତା ପାର୍ବତୀ ତାଙ୍କ ଚୁଲା ତିଆରି କରିସାରି ଭଗବାନ ଶିବଙ୍କ ଅପେକ୍ଷାରେ ବସିଥାନ୍ତି। କିଛି ସମୟ ଅପେକ୍ଷା କଲା ପରେ ଭଗବାନ ଶିବ ଆସି ଖାଦ୍ୟ ସାମଗ୍ରୀ ଧରି ମାତାଙ୍କ ପାଖରେ ପହଞ୍ଚିଲେ। ମାତା ପାର୍ବତୀ ତିଆରି କରିଥିବା ଚୁଲାକୁ ଦେଖି ଭଗବାନ ପ୍ରଶ୍ନ କଲେ, ଏ ଚୁଲାକୁ ତିଆରି କରିବା ପାଇଁ ତୁମେ ଇଟା କେଉଁଠାରୁ ଆଣିଲ? ମାତା ପାର୍ବତୀ କହିଲେ, ମୁଁ ଏଇ ଗ୍ରାମକୁ ଯାଇଥିଲି, ବହୁତ ସାରା ଘର ସୁନ୍ଦର ଦେଖାଯାଉଛି, ଆଉ କିଛି ଘର ରକ୍ଷଣାବେକ୍ଷଣା ଅଭାବରୁ ଘରର କାନ୍ଥ ସବୁ ଭାଙ୍ଗି ଯାଉଛି। ମୁଁ ସେଇ ଭଙ୍ଗା ଘର କାନ୍ଥରୁ କିଛି ଇଟା ନେଇ ଆସିଲି। ମାତାଙ୍କର ଉତ୍ତର ଶୁଣି ଭଗବାନ ପୁନର୍ବାର ମାତାଙ୍କୁ ପ୍ରଶ୍ନ କଲେ, ତୁମେ ଭାଙ୍ଗି ଯାଇଥିବା ସେଇ ଘରୁ ଇଟା ଆଣି ସେ ଘରକୁ ଆହୁରି ଖରାପ କରିଦେଲ, କିନ୍ତୁ ତୁମେ ତ ଚାହିଁଥିଲେ ସେଇ ଭଲ ଘରୁ ଇଟା ବି ଆଣିପାରିଥାନ୍ତ। ମାତା କହିଲେ, ପ୍ରଭୁ, ସେଇ ଘରେ ରହୁଥିବା ଲୋକମାନେ ଘରର ଯତ୍ନ ଭଲ ଭାବରେ ନେଉଛନ୍ତି, ଯାହାଫଳରେ ସେଇ ଘର ବି ସୁନ୍ଦର ଦେଖାଯାଉଛି। ତେଣୁ ସେ ଘରୁ ଇଟା ଆଣି ସେ ଘରର ସୌନ୍ଦର୍ଯ୍ୟକୁ ବିଗାଡ଼ିବାକୁ ମୁଁ ଉଚିତ ମନେ କଲିନି। ଏହା ଶୁଣି ଭଗବାନ ହସି ହସି ମାତାଙ୍କୁ କହିଲେ, ପାର୍ବତୀ, ତୁମେ ପଚାରିଥିବା ପ୍ରଶ୍ନର ଉତ୍ତର ଏଇଟା। ଯେଉଁମାନେ ନିଜ ଘରର ରକ୍ଷଣାବେକ୍ଷଣା ଠିକ୍ ଭାବରେ କରୁଛନ୍ତି, ସେମାନଙ୍କ ଘର ସୁନ୍ଦର ଦେଖାଯାଉଛି। ଅର୍ଥାତ୍ ଯେଉଁମାନେ ଉଚିତ କର୍ମ ଦ୍ୱାରା ଜୀବନକୁ ସୁନ୍ଦର କରିଛନ୍ତି, ସେମାନଙ୍କୁ ଦୁଃଖ କିପରି ଆସିପାରିବ? ମନୁଷ୍ୟ ଜୀବନରେ ଯିଏ ବି ସୁଖରେ ଅଛନ୍ତି, ସେମାନଙ୍କର କର୍ମ ଦ୍ୱାରା ହିଁ ସୁଖରେ ଅଛନ୍ତି, ଆଉ ଯିଏ ଦୁଃଖରେ ଅଛନ୍ତି, ସେମାନେ ତାଙ୍କ କର୍ମ ଦ୍ୱାରା ହିଁ ଦୁଃଖରେ ଅଛନ୍ତି। ସେଥିପାଇଁ ପ୍ରତ୍ୟେକ ମଣିଷକୁ ତା'ର କର୍ମକୁ ଉଚିତ ମାର୍ଗରେ ନେବାକୁ ପଡ଼ିବ, ତାହେଲେ ଯାଇ ମନୁଷ୍ୟ ସୁଖରେ ରହିପାରିବ ଆଉ ତା'ର ଘରର ସୌନ୍ଦର୍ଯ୍ୟ ବି ଚମକି ଉଠିବ, ଯେମିତିକି ସେ ଘରୁ କେହି ହେଲେ ବି ଖଣ୍ଡେ ଇଟା ବାହାର କରିବା ପାଇଁ ସାହସ କରିପାରିବେନି। ଧନ୍ୟବାଦ। ଏଇ ଥିଲା ଆଜିର ଏଇ ସୁନ୍ଦର କାହାଣୀଟିଏ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଭିଡ଼ିଓକୁ ଲାଇକ୍ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।